ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜିଲ୍ଲାପାଳଙ୍କୁ ଅଭିଯୋଗକଲେ ହାଇୱା ମାଲିକ ସଂଘ, ଦାବି ପୂରଣ ନହେଲେ ଧର୍ମଘଟ ଚେତାବନୀ। କେନ୍ଦ୍ରାପଡ଼ା ଜିଲ୍ଲାର ହାଇୱା ମାଲିକ ସଂଘର ଖଣି ଅଧିକାରୀ ବିରୋଧରେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ସମୂହ ହାଇୱା ମାଲିକମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଜିଲ୍ଲାରେ ଚାଲୁଥିବା ବାଲିଘାଟଗୁଡ଼ିକରୁ ହାଇୱାରେ ବାଲି ନିଆଯାଉଥିବା ବେଳେ ଲଘୁ ଖଣିଜ ଅଧିକାରୀ ହାଇୱାଗୁଡ଼ିକୁ ଅଟକାଇ ହଇରାଣ କରୁଛନ୍ତି ବୋଲି ସଂଘ ଅଭିଯୋଗ କରିଛି। ବାଲି ଚାଲାଣ ସମୟରେ ବାଲିଘାଟ ପକ୍ଷରୁ ଆର୍ ଫର୍ମ ଦିଆଯାଏ, ଯେଉଁ ଫର୍ମ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ବାଲିଘାଟ ତରଫରୁ ଦିଆଯାଇଥାଏ। ହେଲେ ଘାଟଗୁଡ଼ିକ ଦେଉଥିବା ଆର୍ ଫର୍ମ ନେଇଯାଉଥିବା ହାଇୱାଗୁଡ଼ିକୁ ଲଘୁ ଖଣିଜ ସମ୍ପଦ ଅଧିକାରୀ ଗାଡ଼ିକୁ ଅଟକାଇ ଏହା ଡୁପ୍ଲିକେଟ୍ ଫର୍ମ କହି ଗାଡ଼ିଗୁଡ଼ିକୁ ମୋଟା ଅଙ୍କର ଫାଇନ୍ କରୁଥିବା ଭଳି ସାଂଘାତିକ ଅଭିଯୋଗ କରିଛି ହାଇୱା ମାଲିକ ସଂଘ। ସରକାର ସ୍ୱୀକୃତି ଦେଉଛନ୍ତି, ଘାଟ ନିଲାମଧାରୀମାନେ ଆର୍ ଫର୍ମ ଦେଉଛନ୍ତି, ତାହା ପୁଣି ଡୁପ୍ଲିକେଟ୍ କିପରି ହେଲା? ଯଦି ଏହା ଡୁପ୍ଲିକେଟ୍, ତାହେଲେ ଲଘୁ ଖଣିଜ ସମ୍ପଦ ଅଧିକାରୀ ଓ ଘାଟ ନିଲାମଧାରୀଙ୍କ ଭିତରେ ରହିଛି ଭିତିରି ବୁଝାମଣା ଭଳି ମଧ୍ୟ ଅଭିଯୋଗ ଆଣିଛନ୍ତି ହାଇୱା ମାଲିକ ସଂଘ। ଏଭଳି ବିଭିନ୍ନ ଦାବିପତ୍ରରେ ଦର୍ଶାଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାପାଳ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଅମୂଲ୍ୟ କୁମାର ମହାପାତ୍ର, କେନ୍ଦ୍ରାପଡ଼ା ଜିଲ୍ଲା ହାଇୱେ ଆସୋସିଏସନର।
ଆଜ୍ଞା, କ'ଣ ହେଇଛି ଅଭିଯୋଗ କହିଲେ ଟିକେ।
ସାର୍, ଆମର ବାଲି ଆମେ ଯେଉଁଠୁ ଉଠାଉଛୁ, ଆମେ ଚାହୁଁଛୁ ଯେ ପ୍ରଶାସନ ତାଙ୍କୁ ଠିକ୍ କାଗଜପତ୍ର ଦେଉ, ଆମେ ଠିକ୍ରେ ବାଲି ଉଠେଇବୁ। ଆମକୁ ବାଟଘାଟରେ ଅସୁବିଧାରେ ହଇରାଣ ପକାନ୍ତୁ ନାହିଁ। ଆମେ ଭୁଲ ରାସ୍ତାରେ ଯେ ପ୍ରଶାସନ ଯେଉଁ ଆମକୁ ତାଙ୍କର ସବୁ ସିଷ୍ଟମ୍ କରିଛନ୍ତି, ଆମେ ଅସୁବିଧା ବାଟରେ ଭୋଗିବୁ ନାହିଁ। ଯେଉଁ ବାଟରେ ଅଟକେଇ ଫାଇନ୍ ଲକ୍ଷେ, 5 ଲକ୍ଷ, 3 ଲକ୍ଷ, 50,000।
ଆପଣମାନେ ଚୋରି କରୁଛନ୍ତି?
ନାଇଁ, ଶୁଣନ୍ତୁ, ଆମେ ଚୋରି କରିବା ପାଇଁ ଚାହୁଁନୁ। ପ୍ରଶାସନ ତାଙ୍କର କ'ଣ ଘାଟ ଦେଉଛନ୍ତି, ସେମାନେ କ'ଣ କରୁଛନ୍ତି, ସେମାନେ ହିଁ ଆମକୁ ଠିକ୍ କାଗଜପତ୍ର ଦିଅନ୍ତୁ। ଆମେ ଚାହୁଁଛୁ ଆମେ ଠିକ୍ରେ ଗାଡ଼ି ଚଲେଇବୁ ରାସ୍ତାରେ।
କିନ୍ତୁ କୌଣସି ଘାଟରୁ
କୌଣସି ନା, କୌଣସି ଘାଟରେ କାଗଜପତ୍ର ନାହାନ୍ତି। ଯେଉଁ ଘାଟରେ କାଗଜପତ୍ର ଦେଉଛନ୍ତି, ସେମାନେ କହୁଛନ୍ତି ସେମାନେ ଆର୍ ଫର୍ମ ଆମେ ଦେଲୁ, ଏମାନେ କହୁଛନ୍ତି ସେ ଠିକ୍ ଆର୍ ଫର୍ମ ନୁହଁ। ଆମେ ଜାଣିବୁ କେମିତି ଠିକ୍ ଏଟା କି ଭୁଲ ଏଟା?
ପରିଚୟ ଦେବେ।
ନାରାୟଣ ସ୍ୱାଇଁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହାଇୱେ ଆସୋସିଏସନ୍ ସଭାପତି। ଆମର ଯେଉଁ ମାଇନିଂରେ ଆମର ଯେଉଁ ଗାଡ଼ି ଘୋଡ଼ା ସବୁ ଚାଲୁଛି, ଚିପ୍ସ ଗୋଡ଼ିଠୁ ଆରମ୍ଭ କରି କୋଇଲାଠୁ ଆଇରନ୍ଠୁ ଯେଉଁ ଗାଡ଼ି ସବୁ ଚାଲିଛି, ଆମର ବିଶେଷ କରି ଆମର ବାଲି ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଏ କେନ୍ଦ୍ରାପଡ଼ା ହାଇୱେ ଆସୋସିଏସନ୍। କାରଣ ଆମର ଆଉ କିଛି ସ୍ପୋର୍ଟସ୍ ନାହିଁ। ବାଲି ସାରିଲା ପରେ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଉ କିଛି ସ୍ପୋର୍ଟସ୍ ନାହିଁ। ବାଲି ସ୍ପୋର୍ଟସ୍ ଯେଉଁ ଜାଗାରେ ଚାଲୁଛି, ବାଲି ଖାଦାନ ଯେଉଁ ଜାଗାରେ ଚାଲୁଛି, ସେ ଗାଡ଼ି ଆଣିଲା ବେଳେ ପ୍ରଶାସନିକ ତରଫରୁ ମାନେ ଯେଉଁଠୁ ବାଲି ଆମର ଉଠୁଛି, ଖାଦାନ ବାଲାଙ୍କୁ ଛାଡ଼ି ଦିଆଯାଇ କେବଳ ଗାଡ଼ିବାଲା ମାଲିକମାନଙ୍କୁ ରାସ୍ତାଘାଟରେ ହଇରାଣ କରାଯାଉଛି।
କାହିଁକି ହଇରାଣ କରାଯାଉଛି?
ହଇରାଣ କରି ଗାଡ଼ିବାଲାଙ୍କୁ ଜୋର ଜବରଦସ୍ତ ଜୁଲମ କରାଯାଇ ସେମାନଙ୍କଠୁ ଲକ୍ଷ ଲକ୍ଷାଧିକ ଟଙ୍କା ଜୋରିମାନା ଜୋର ଜବରଦସ୍ତ ଆଦାୟ କରାଯାଉଛି।
ଜୋର ଜବରଦସ୍ତ?
ଜୋର ଆଦାୟ କରୁଛନ୍ତି ଯେ ଗାଡ଼ିର ତୁମର ଯେଉଁ ଟିପି ନାହିଁ, ତୁମର ଆଉ ୱାଇ ଫର୍ମ ନାହିଁ। ସରକାର ସିନା ୱାଇ ଫର୍ମ ଯେଉଁ ଘାଟ ନିଲାମ ଦେଉଛନ୍ତି, ସେଠୁ ସିନା ୱାଇ ଫର୍ମ ଦେଲେ ଆମେ ୱାଇ ଫର୍ମ ପାଇବୁ ତାଙ୍କଠୁ। କିନ୍ତୁ ଏମାନେ ତାଙ୍କର କୌଣସି ବାଟ ନ କରି ତାଙ୍କୁ ମାନେ ଆମଠୁ ଜୋର ବାଲି ଆଦାୟ।
ବିନା ୱାଇ ଫର୍ମରେ କାହିଁ ବାଲି ଉଠାଉଛନ୍ତି?
ଆମେ ଗାଡ଼ି କରୁଛୁ, ଆମ ପାଖରେ କିଛି ରୋଜଗାର ନାହିଁ। ମାସ ପାଇଲେ ଆମକୁ ଲକ୍ଷ ଲକ୍ଷ ଟଙ୍କା କିସ୍ତି, ଟ୍ୟାକ୍ସ ଦେବୁ, ଇନ୍ସୁରାନ୍ସ ଦେବୁ, ପରମିଟ୍ ଦେବୁ, ଫିଟନେସ୍ ଦେବୁ, ଡ୍ରାଇଭରକୁ ଦରମା ଦେବୁ, ନିଜେ ପୋଷି ହେବୁ। ଆମ ପାଖରେ
ଚୋରା ଘାଟରୁ ବାଲି ଉଠିଲେ ତ ଯାହା ବେଲେ ଧରି
ଚୋରା ଘାଟକୁ ବନ୍ଦ କରି ଦିଆଯାଉ। ଘାଟକୁ ବନ୍ଦ କଲେ ଆମେ ବନ୍ଦ ହେଇଯିବୁ। ଘାଟକୁ ବନ୍ଦ ପ୍ରଶାସନ ତରଫରୁ ଘାଟ ଗୁଡ଼ା ବନ୍ଦ କରାଯାଉ।
କାହିଁ ଘାଟ ବନ୍ଦ ହେଉନି?
ଘାଟ ପ୍ରଶାସନ ସେମାନଙ୍କୁ ସହଯୋଗ କରୁଛି, ଘାଟବାଲାଙ୍କୁ ପ୍ରଶାସନ ସହଯୋଗ କରୁଛି।
କେମିତି ସହଯୋଗ କରୁଛନ୍ତି? କୋଉ ଟାଇପ୍ର?
ସେମାନେ କେଉଁ ଟାଇପ୍ର ସେମାନଙ୍କଠୁ କ'ଣ କରୁଛି? ସେମାନଙ୍କୁ ତ ଘାଟ ଚାଲୁଛନ୍ତି, ଘାଟ ବନ୍ଦ କରିଦିଅନ୍ତୁ। ଘାଟ ନାଲି ପତାକା ମରାଯାଆନ୍ତା, ଘାଟ ଯେଉଁ ଜାଗା ଉଠି ସେ ଜାଗାରେ ପୋଲିସ ପ୍ରୋଟେକ୍ସନ୍ ଦିଆଯାଆନ୍ତା, ତାହେଲେ ଆମେ ସେ ଜାଗାକୁ ଯାଆନ୍ତୁନୁ।
ଜିଲ୍ଲାରେ କେତେ ପାଖାପାଖି ଘାଟ ଏମିତି ଚାଲିଛି?
ଘାଟ ତ ଆମ ଡିଷ୍ଟ୍ରିକ୍ଟରେ ବହୁତ 30ରୁ ଉର୍ଦ୍ଧ୍ୱ ଘାଟ ଚାଲୁଛି।
ମତ କୁମାର ସ୍ୱାଇଁ, କେନ୍ଦ୍ରାପଡ଼ା ହାଇୱା ଟିପର ଆସୋସିଏସନ୍ର ଭାଇସ୍ ପ୍ରେସିଡେଣ୍ଟ ଅଛି।
କାହିଁକି ଆଜି ଆସିଥିଲେ ଜିଲ୍ଲାପାଳଙ୍କୁ, କ'ଣ ଭେଟିଲେ, କ'ଣ?
ଆଜି ଆସିଥିଲୁ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଏଇଥିପାଇଁ ଯେ ବାଲି ଗାଡ଼ି ଆମେ କରିଛୁ, ବାଲି ଗୋଡ଼ି ଯାହା ମିଳିବ ଆମେ ପରିବହନ କେବଳ କରିବୁ। ଆମକୁ ରାସ୍ତାଘାଟରେ ମାଇନ୍ସ ଅଟକେଇକି ଗାଡ଼ିକି ଫାଇନ୍ କରାଉଛନ୍ତି। ବିନା କାଗଜପତ୍ର ଆମେ ଚାହୁଁନୁ ପରିବହନ କରିବା ପାଇଁ। ଆମେ ଚାହୁଁଛୁ କାଗଜପତ୍ର ପରିବହନ ହେଉ। ଜିଲ୍ଲା ସାରା, ଏ ଜିଲ୍ଲା ନୁହଁ କେବଳ, ଅନ୍ୟ ଜିଲ୍ଲାମାନଙ୍କରେ ବି ବାଲି ଠଉଁ, ମରମ ଠଉଁ, ବାଲି ଠଉଁ, ଗୋଡ଼ି ଠଉଁ ସବୁ ଚାଲୁଛି। କିନ୍ତୁ ବର୍ତ୍ତମାନ ହେଉଛି କ'ଣ ଅସୁବିଧା, ଗାଡ଼ିବାଲା ସଫର ରହୁଛନ୍ତି ଏଥର ସବୁଥିରେ। ଆମର ଗାଡ଼ି ଭଡ଼ା ଅଛି, କିସ୍ତି ଅଛି, ଆମର ପରିବାର ଅଛନ୍ତି, ଆମେ ପ୍ରତିପୋଷଣ କରିବୁ ସେଇଥିରେ।